ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 2 ପର୍ବର 52 ପଦରୁ ଆରମ୍ଭ କରି 3 ପର୍ବର 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 2 ପର୍ବର 52 ପଦରେ ଏହିପରି ଲେଖା ଅଛି, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଲକ୍ଷ୍ୟ କରିବେ, ଏହି ଅଂଶରେ ଲୂକ ଯୀଶୁଙ୍କର ସେହି ନୀରବତାର ବର୍ଷଗୁଡ଼ିକ ମଧ୍ୟରେ ଯୀଶୁ କିପରି ମାନସିକ ଭାବରେ, ଶାରୀରିକ ଭାବରେ, ସାମାଜିକ ଭାବରେ ଓ ଆତ୍ମିକ ଭାବରେ ବେଳକୁ ବେଳ ବୃଦ୍ଧି ଲାଭ କଲେ ତାହା ଉଲ୍ଲେଖ କରନ୍ତି। କାରଣ 12 ବର୍ଷଠାରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କ'ଣ କଲେ ବା କିପରି ଥିଲେ ତାହା ବାଇବଲ ବିଶେଷ ଭାବେ ପ୍ରକାଶ କରେ ନାହିଁ। ମାତ୍ର ଲୂକ ଏଠାରେ ସଂକ୍ଷେପରେ ସେହି ନୀରବତାର ସମୟ ମଧ୍ୟରେ ଯୀଶୁ କିପରି ଥିଲେ ତାହା ପ୍ରକାଶ କରନ୍ତି। ସେ ଏହିପରି ଉଲ୍ଲେଖ କରନ୍ତି, ଆଉ ଯୀଶୁ ଜ୍ଞାନରେ ଅର୍ଥାତ୍ ମାନସିକ ଭାବରେ ଓ ଶରୀରରେ ଅର୍ଥାତ୍ ଶାରୀରିକ ଭାବରେ, ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ଅର୍ଥାତ୍ ସାମାଜିକ ଭାବରେ ଓ ଆତ୍ମିକ ଭାବରେ ବୃଦ୍ଧି ପାଇଲେ। ଅର୍ଥାତ୍ ଏହି ନୀରବତାର ବର୍ଷଗୁଡ଼ିକ ମଧ୍ୟରେ ସେ ଈଶ୍ୱରଙ୍କ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିଲେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ବାସ୍ତବ ମନୁଷ୍ୟ ପରି ବୃଦ୍ଧି ଲାଭ କରିଥିଲେ ଓ ମନୁଷ୍ୟ ଯେଉଁସବୁ ଅନୁଭୂତି ମଧ୍ୟ ଦେଇ ଜୀବନ ଅତିବାହିତ କରେ, ସେ ମଧ୍ୟ ସେହିସବୁ ଅନୁଭୂତି ମଧ୍ୟ ଦେଇ ଜୀବନ ଅତିବାହିତ କରି ନିଜକୁ ପବିତ୍ର ତଥା ନିଷ୍ପାପ ଓ ନିଷ୍କଳଙ୍କ ରୂପେ ପ୍ରମାଣିତ କଲେ, ଯେପରି ସେ ଅନେକଙ୍କୁ ଏହି ଜଗତ ମଧ୍ୟରୁ ଉଦ୍ଧାର କରିପାରନ୍ତି ଓ ତାହାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କର ସାନ୍ତ୍ୱନା ଓ ଭରସାର କାରଣ ହୋଇପାରନ୍ତି। ପ୍ରିୟ ବନ୍ଧୁ, ଏହି ଜଗତରେ ପ୍ରଭୁ ଯୀଶୁ ଯେଉଁ ସମସ୍ତ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଓ କୃଷିୟ ଯନ୍ତ୍ରଣା ଭୋଗ କଲେ, ତାହା କେବଳ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଉ ଓ ଈଶ୍ୱରଙ୍କର ସହଭାଗିତା ଲାଭ କରୁ। କାରଣ ଆମମାନଙ୍କର ପାପ ହିଁ କେବଳ ଆମମାନଙ୍କୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ କରେ ଓ ବିଚ୍ଛେଦ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସମ୍ପର୍କକୁ ପୁନର୍ବାର ଯୋଡ଼ିଦେବା ପାଇଁ ଏହି ଜଗତକୁ ମାନବ ରୂପରେ ଅବତରଣ କଲେ, ଯେପରି ସେ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ପାପରୁ ପରିଷ୍କାର କରି ପୁନର୍ବାର ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ତେଣୁ ଆଜି ଯଦି ଆପଣ ଭାବୁଛନ୍ତି ଯେ ଆପଣ ଈଶ୍ୱରଙ୍କର ସେହି ସହଭାଗିତାରୁ ବଞ୍ଚିତ, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ପାପ ହିଁ ଆପଣଙ୍କୁ ସେହି ସହଭାଗିତାରୁ ବଞ୍ଚିତ କରିଅଛି। ତେଣୁ ଆପଣଙ୍କର ପାପ ସେହି ଯୀଶୁଙ୍କଠାରେ ସ୍ୱୀକାର କରି କ୍ଷମା ମାଗନ୍ତୁ, ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେବେ, ଯଦ୍ୱାରା ଆପଣ ପୁନର୍ବାର ସେହି ସହଭାଗିତା ଲାଭ କରିପାରିବେ। କାରଣ ଯୀଶୁଖ୍ରୀଷ୍ଟଙ୍କ ଦେଇ ନଗଲେ ଆମେ କେବେ ହେଲେ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। କାରଣ ଯୀଶୁ ନିଜେ ତାହା ପ୍ରକାଶ କରନ୍ତି। ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ପସନ୍ଦ ଆପଣଙ୍କର। ତେବେ ଏଇଠାରେ ଆମେ ଲୂକ 2 ପର୍ବଟି ସମ୍ପୂର୍ଣ୍ଣ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 3 ପର୍ବ ମଧ୍ୟକୁ ଯିବା। ତେବେ ଏହି 3 ପର୍ବରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ବାପ୍ତିଜକ ଯୋହନଙ୍କର ପ୍ରଚାର କାର୍ଯ୍ୟ ସମ୍ପର୍କରେ କିଛି ଉଲ୍ଲେଖ ହୋଇଅଛି। ଦେଖନ୍ତୁ, ଲୂକ 3 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତିବିରିୟ କାଇସରଙ୍କ ରାଜତ୍ୱର 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦା ପ୍ରଦେଶର ଶାସନକର୍ତ୍ତା ଓ ହେରୋଦ ଗାଲିଲିର ସାମନ୍ତ ରାଜା ଥିଲେ, ଆଉ ତାହାଙ୍କ ଭ୍ରାତା ଫିଲିପ ଇତୁରିଆ ଓ ତ୍ରାଖୋନୀତି ପ୍ରଦେଶର, ପୁଣି ଲୁସାନିଆ ଅବିଲିନୀର ସାମନ୍ତ ରାଜା ଥିଲେ ଏବଂ ହାନାନ ଓ କାୟାଫା ମହାଯାଜକ ଥିଲେ, ସେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରାନ୍ତରରେ ଜିଖରିଆଙ୍କ ପୁତ୍ର ଯୋହନଙ୍କ ନିକଟରେ ଉପସ୍ଥିତ ହେଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଲୂକ କେତେ ସୁନ୍ଦର ଭାବେ ଆଉ ଶୃଙ୍ଖଳିତ ଭାବେ ସମସ୍ତ ଘଟଣାର ସତ୍ୟାସତ୍ୟ ପ୍ରମାଣିତ କରିବାକୁ ଯାଇ ଓ ତହିଁର ସମୟ ମଧ୍ୟ ଜଣାଇଦେବାକୁ ଯାଇ କେତେକ ଐତିହାସିକ ଘଟଣା ମଧ୍ୟ ପ୍ରକାଶ କରନ୍ତି। ଏହି ଅଂଶରେ ଯେଉଁ ସମସ୍ତ ସ୍ଥାନର ନାମ ଓ ଲୋକମାନଙ୍କର ନାମ ଉଲ୍ଲେଖ କରାଯାଇଅଛି, ଏହାର ତାତ୍ପର୍ଯ୍ୟ ଏହି ଯେ ଲୂକ ତାହାଙ୍କ ସୁସମାଚାରର ସତ୍ୟାସତ୍ୟକୁ ଓ ସେହି ସମସ୍ତ ଘଟଣାବଳୀର ସମୟକୁ ପ୍ରମାଣିତ କରିବାକୁ ଚାହାନ୍ତି। ଆପଣଙ୍କର ମନେଥିବ ଯେ ଯୀଶୁଙ୍କ ଜନ୍ମ ସମୟରେ କାଇସର ଅଗଷ୍ଟ ରୋମର ଶାସନକର୍ତ୍ତା ଥିଲେ, ମାତ୍ର ବାପ୍ତିଜକ ଯୋହନଙ୍କର ପ୍ରଚାର ସମୟରେ ତିବିରିୟ କାଇସର ଶାସନକର୍ତ୍ତା ଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୂକ କେତେ ସଠିକ୍ ଭାବେ ସମସ୍ତ ବିଷୟର ବିବରଣୀ ପ୍ରଦାନ କରନ୍ତି। ଇତିହାସ ପ୍ରକାଶ କରେ ଯେ ତିବିରିୟ କାଇସର ଅତି ଚତୁର ଥିଲେ, ମାତ୍ର ସେ ମଧ୍ୟ ନିଷ୍ଠୁର ଥିଲେ। ସେ ଅତି ଅମାନୁଷିକ ଓ ଦୁଷ୍ଟ ପ୍ରକୃତିର ଥିଲେ। ସେ ତାଙ୍କର ରାଜତ୍ୱ ସମୟରେ ସମଗ୍ର ଜଗତ ଉପରେ ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଥିଲେ। ଏଥିସହିତ ଆପଣ ଆଉ ଦୁଇଟି ବିଶିଷ୍ଟ ଚରିତ୍ରକୁ ଦେଖିପାରୁଥିବେ। ସେହି ଦୁଇ ଜଣ ହେଲେ ହାନାନ ଓ କାୟାଫା ମହାଯାଜକ। ତେବେ ଏହି ଦୁଇ ଜଣ ମହାଯାଜକ କାହିଁକି ଥିଲେ?
ଏହି ଦୁଇ ଜଣ ମହାଯାଜକ ସେହି ସମୟର ରୋମୀୟ ସରକାରଙ୍କର ଆଧିପତ୍ୟକୁ ପ୍ରକାଶିତ କରନ୍ତି, କାରଣ ସେହି ସମୟରେ ଜିରୁସାଲାମ ମଧ୍ୟ ରୋମୀୟ ସରକାରଙ୍କର ଅଧୀନରେ ଥିଲା ଓ ଧର୍ମ ସମ୍ବନ୍ଧୀୟ ସମସ୍ତ ବିଷୟ ମଧ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଆଉ ଏହି ମହାଯାଜକ ଦୁଇ ଜଣ ମଧ୍ୟ ରୋମୀୟ ସରକାରଙ୍କର ସପକ୍ଷରେ ରହି କାର୍ଯ୍ୟ କରୁଥିଲେ। ରୋମୀୟ ସରକାର ନିଜ ଆୟତରେ ଏହି ଦୁଇ ଜଣ ମହାଯାଜକଙ୍କୁ ରଖିଥିଲେ, ଆଉ ସେମାନେ ନିଜ ମନ ମୁତାବକ ଧର୍ମ କାର୍ଯ୍ୟାନୁଷ୍ଠାନ ପରିଚାଳିତ କରୁଥିଲେ। ତେଣୁକରି ବାପ୍ତିଜକ ଯୋହନ ଯାଜକତ୍ୱ ପଦରେ ରହି କାର୍ଯ୍ୟ କରିବାକୁ ଚାହିଁନଥିଲେ। ସେ ଚାହିଁଥିଲେ ନିଜ ପିତାଙ୍କର ଯାଜକତ୍ୱ ପଦରେ ରହି କାର୍ଯ୍ୟ କରିପାରିଥାନ୍ତେ, ମାତ୍ର ସେ ତାହା ପସନ୍ଦ କଲେ ନାହିଁ, କାରଣ ସେହି ସମୟରେ ମନ୍ଦିର ମଧ୍ୟରେ ସେବା ପୂଜା ଆରାଧନାର ପଦ୍ଧତି ଦୂଷିତ ହୋଇଯାଇଥିଲା। ସେଥିପାଇଁ ସେ ଯାଜକତ୍ୱ ପଦରେ ନ ରହି ପ୍ରାନ୍ତରକୁ ଚାଲିଗଲେ ଓ ସେଠାରେ ରହି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। ତେଣୁକରି ସେ ଯାଜକ ହେବା ପରିବର୍ତ୍ତେ ଭାବବାଦୀ ବୋଲି ଖ୍ୟାତ ହେଲେ, ଯେହେତୁ ସେ ଭାବବାଦୀର କାର୍ଯ୍ୟ କରିବେ ବୋଲି ଈଶ୍ୱରଙ୍କ ଦ୍ୱାରା ଆହୁତ ହୋଇଥିଲେ। ତଥାପି ସେ ଯାଜକୀୟ ପରିବାର ମଧ୍ୟରେ ଜନ୍ମଗ୍ରହଣ କରିଥିବାରୁ ସେ ମଧ୍ୟ ଯାଜକ ଅଟନ୍ତି ଓ ସେ ଜଣେ ପ୍ରଚାରକ ମଧ୍ୟ ଅଟନ୍ତି। ଯେହେତୁ ସେ ମସିହଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଜଗତ ନିକଟରେ ପ୍ରକାଶ କଲେ ଓ ଜଗତର ଲୋକମାନଙ୍କୁ ତାହାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ କଲେ, କାରଣ ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପରିଷ୍କାର କରିବାକୁ ଆସିଥିଲେ। ବାସ୍ତବରେ ଏହି ବାପ୍ତିଜକ ଯୋହନଙ୍କର ଜନ୍ମ ଓ ତାହାଙ୍କର ଜୀବନଧାରା ଏକ ଅଦ୍ଭୁତ ଧରଣର ଥିଲା। ସେ ମଧ୍ୟ ଜଣେ ମହାନ ବ୍ୟକ୍ତି ଥିଲେ ଓ ଏକ ଅସାଧାରଣ ବ୍ୟକ୍ତି ଥିଲେ। ତାଙ୍କର ପୋଷାକ, ଖାଦ୍ୟ ଓ ରହଣି ସାଧାରଣ ଲୋକଙ୍କଠାରୁ ଭିନ୍ନ ଥିଲା। ସେ ଓଟଲମର ବସ୍ତ୍ର ପିନ୍ଧୁଥିଲେ ଓ ପଙ୍ଗପାଳ ତଥା ବନମଧୁ ଖାଉଥିଲେ, କାରଣ ସେ ଜାଗତିକ ଲୋକମାନଙ୍କଠାରୁ ସମ୍ପୂର୍ଣ୍ଣ ପୃଥକୀକୃତ ଜୀବନଯାପନ କରିବାକୁ ଚାହିଁଥିଲେ। ଏହା ମଧ୍ୟ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସିଦ୍ଧ ହେବାକୁ ଥିଲା, କାରଣ ଲୂକ ପ୍ରଥମ ପର୍ବର 15 ଓ 16 ପଦରେ ଲେଖା ଅଛି, ଯାହାକି ଆମେ ପୂର୍ବରୁ ମଧ୍ୟ ପାଠ କରିସାରିଛୁ। ତଥାପି ମୁଁ ଏଠାରେ ମଧ୍ୟ ସ୍ମରଣ କରାଇଦିଏ ଯେ ଦୂତ ଜିଖରିୟଙ୍କୁ ଏହିପରି କହନ୍ତି, ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବେ, ସେ ଦ୍ରାକ୍ଷାରସ କି ସୁରା କେବେ ହିଁ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ଆଉ ସେ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ ଯେ ଯୋହନ କ'ଣ ଚାହିଁଥିଲେ ସେହି ସମୟର ସଂସ୍କୃତି ନେଇ ବା ସେହି ସମୟର ଚାଲିଚଳନକୁ ନେଇ ଜୀବନ ବିତାଇ ପାରିନଥାନ୍ତେ, କିନ୍ତୁ ସେ କାହିଁକି ନିଜକୁ ପୃଥକ ରଖିଥିଲେ? ଏହାର କାରଣ ହେଉଛି ଯେ ଯେପରି ସେ ଅନେକଙ୍କୁ ପ୍ରଭୁ ଈଶ୍ୱରଙ୍କ ପ୍ରତି ଫେରାଇ ପାରନ୍ତି ଓ ଈଶ୍ୱରଙ୍କ ନିମନ୍ତେ ନିଜକୁ ପୃଥକ ରଖି ଅନ୍ୟମାନଙ୍କ ନିକଟରେ ଆଦର୍ଶ ହୋଇପାରନ୍ତି। ମୁଁ ଭାବୁଛି ଯେ ସେହି ସମୟରେ ଯୋହନଙ୍କୁ ଯିଏ ଦେଖିଥିବ ସେ ହୁଏତ ତାହାଙ୍କୁ ପାଗଳ ବୋଲି ଭାବିଥିବ ବା କହିଥିବ ଯେ ପାଗଳ, କାରଣ ତାଙ୍କର ବେଶପୋଷାକ ଓ ଖାଦ୍ୟପେୟ ଦେଖି ଲୋକେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତାଛଡ଼ା ସେ ଯିହୁଦା ପ୍ରଦେଶର ପ୍ରାନ୍ତର ମଧ୍ୟରେ ରହି ସୁସମାଚାର ଘୋଷଣା କରୁଥିଲେ। ତେବେ ସେ କିପରି ପ୍ରଚାର କରୁଥିଲେ ତାହା ଜଣାନାହିଁ, ମାତ୍ର ସେ ଏପରି ଭାବରେ ଉଚ୍ଚସ୍ୱର କରି ପ୍ରଚାର କରୁଥିଲେ ଯେ ଅନେକ ତାହା ଶୁଣିପାରୁଥିଲେ ଓ ତାହାଙ୍କର ପଛରେ ଯାଉଥିଲେ। ଚିନ୍ତା କରନ୍ତୁ ଯେ ସେ କୌଣସି ଡାକବାଜି ଯନ୍ତ୍ରରେ ପ୍ରଚାର କରୁନଥିଲେ, ମାତ୍ର ତଥାପି ଲୋକେ ତାହା ଶୁଣିପାରୁଥିଲେ। କିନ୍ତୁ ଏଠାରେ ଯୋହନଙ୍କ ଜୀବନରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯଦି ଈଶ୍ୱରଙ୍କ ନିମନ୍ତେ ବଞ୍ଚିବାକୁ ଚାହୁଁ ଓ ଈଶ୍ୱରଙ୍କ ସେବା ନିମନ୍ତେ ନିଜକୁ ନିୟୋଜିତ କରିବାକୁ ଚାହୁଁ, ତାହେଲେ ଏହି ଜଗତ ମଧ୍ୟରେ ଆମକୁ ପୃଥକୀକୃତ ଜୀବନଯାପନ କରି ଏକ ଆଦର୍ଶ ଜୀବନଯାପନ କରିବାକୁ ହେବ। ହୋଇପାରେ ଏହି ବର୍ତ୍ତମାନର ଆଧୁନିକ ସଭ୍ୟତାକୁ ନେଇ ଆମେ ନିଜକୁ ଖାପ ଖୁଆଇ ନ ଚଳିବା ଦ୍ୱାରା ଲୋକେ ଆମକୁ ପାଗଳ ବା ବୋକା ବୋଲି କହିପାରନ୍ତି, ମାତ୍ର ଈଶ୍ୱରଙ୍କ ନିକଟରେ ଆମେ ଯୋଗ୍ୟ ସନ୍ତାନ ବୋଲି ବିବେଚିତ ହୋଇପାରିବା। ବର୍ତ୍ତମାନ ଯେଉଁପରି ଭାବେ ଆଧୁନିକ ବେଶପୋଷାକ ବାହାରିଲାଣି ଓ ନିଶାଦ୍ରବ୍ୟ ତଥା ପାନୀୟ ଦ୍ରବ୍ୟ ସବୁ ବାହାରିଲାଣି, ଏହା କେବଳ ମନୁଷ୍ୟର ପତନ ନିମନ୍ତେ। କିନ୍ତୁ ଏହି ସବୁଥିରୁ ଆମେ ଯଦି ନିଜକୁ ପୃଥକ ରଖି ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେଉ, ତାହେଲେ ଏହି କଳୁଷିତ ତଥା ଦୂଷିତ ସମାଜ ମଧ୍ୟରେ ବା ସଭ୍ୟତା ମଧ୍ୟରେ ଆମେ କିଛି ପରିବର୍ତ୍ତନ ଆଣିପାରିବା। ମୁଁ ଜାଣିବାରେ ଏହା ସଭ୍ୟତା ନୁହେଁ, ମାତ୍ର ଅସଭ୍ୟତା। ତେଣୁ ଏଥିନିମନ୍ତେ ଆମେ ଯଦି ସତର୍କ ରହୁ ଓ ଅନ୍ୟମାନଙ୍କ ନିକଟରେ ଆଦର୍ଶ ଜୀବନଯାପନ କରୁ, ତାହେଲେ ଆମେ ନିଜେ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ରକ୍ଷା କରିପାରିବା। ଆସନ୍ତୁ ଏହାପରେ ଦେଖିବା ଯେ ବାପ୍ତିଜକ ଯୋହନଙ୍କର ପ୍ରଚାର କିପରି ଥିଲା। ଦେଖନ୍ତୁ, ଲୂକ 3 ପର୍ବର 3 ପଦରେ ଲେଖା ଅଛି, ସେଥିରେ ସେ ଯର୍ଦ୍ଦନର ନିକଟବର୍ତ୍ତୀ ସମସ୍ତ ଅଞ୍ଚଳକୁ ଯାଇ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ବାପ୍ତିଜକ ଯୋହନ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ଏକ ବାପ୍ତିସ୍ମ ଘୋଷଣା କରୁଅଛନ୍ତି।
କିନ୍ତୁ ଏଠାରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯୋହନ ଯେଉଁ ବାପ୍ତିସ୍ମ ଦେଉଥିଲେ ତାହା ପାପ କ୍ଷମା ହେତୁ ନୁହେଁ, ମାତ୍ର ପାପ କ୍ଷମା ନିମନ୍ତେ ସେହି ଲୋକମାନଙ୍କୁ ପ୍ରସ୍ତୁତ କରୁଥିଲେ। ଅର୍ଥାତ୍ ଯୋହନ ଯୀଶୁଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ସେହି ଲୋକମାନଙ୍କ ହୃଦୟକୁ ପ୍ରସ୍ତୁତ କରୁଥିଲେ, ଯେପରି ସେମାନେ ପ୍ରଭୁ ଯୀଶୁଙ୍କୁ ବାସ୍ତବ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇପାରନ୍ତି। ତେବେ ପ୍ରଶ୍ନ ଉଠେ ଯେ ଯୋହନ କାହିଁକି ଏହିପରି ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କଲେ? ତେବେ ଏହାର ଉତ୍ତରରେ ମୁଁ ଆପଣଙ୍କୁ ଏତିକି କହିପାରେ ଯେ ପୁରାତନ ନିୟମରେ ମୋଶାଙ୍କର ବ୍ୟବସ୍ଥାରେ ଯେଉଁ ଜଳରେ ଧୌତ ହୋଇ ଶୁଚି ହେବାର ପ୍ରଥା ଥିଲା, ତାହା ପରବର୍ତ୍ତୀ ସମୟରେ ଅର୍ଥାତ୍ ଯୋହନଙ୍କ ସମୟରେ ଜଳରେ ଡୁବିତ ହେବାର ଏକ ସାଧାରଣ ପ୍ରଥାରେ ପରିଣତ ହୋଇଥିଲା। ତେଣୁକରି ଯେଉଁମାନେ ଯୋହନଙ୍କ ପ୍ରଚାର ଶୁଣି ତାହାଙ୍କର ନିକଟକୁ ଆସିଲେ, ଯୋହନ ସେମାନଙ୍କୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ସେହିପରି ଭାବରେ ବାପ୍ତିସ୍ମ ଦେଇ ଖ୍ରୀଷ୍ଟଙ୍କ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କଲେ। କାରଣ ଯୋହନ ହେଉଛନ୍ତି ଶେଷ ଭବିଷ୍ୟତ ବକ୍ତା, ଯିଏକି ପୁରାତନ ଓ ନୂତନ ନିୟମ ମଧ୍ୟରେ ଭବିଷ୍ୟତ ବକ୍ତା ରୂପେ କାର୍ଯ୍ୟ କରିଥିଲେ। ତେଣୁକରି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ କରିବା ନେଇ ଭାବବାଣୀ ପ୍ରକାଶ କରିଥିଲେ ଓ ସେହି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଲୋକମାନଙ୍କୁ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ସେମାନଙ୍କ ହୃଦୟକୁ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରସ୍ତୁତ କରିଥିଲେ। କାରଣ ଏହି ସମସ୍ତ ଏହି ପ୍ରକାର ଘଟିବ ବୋଲି ପୂର୍ବରୁ ଭାବବାଣୀ ମଧ୍ୟ ହୋଇଥିଲା, ଯାହାକି ଯିଶାଇୟ ଭବିଷ୍ୟତ ବକ୍ତା ଭାବବାଣୀ ଦ୍ୱାରା ତାହା ପ୍ରକାଶ କରିଥିଲେ। ତେବେ ଏଠାରେ ଲୂକ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଭାବବାଣୀ ସଫଳ ହେବା ବିଷୟ ନେଇ ଲୂକ 3 ପର୍ବର 4 ପଦରୁ 6 ପଦ ମଧ୍ୟରେ ଏହିପରି ଉଲ୍ଲେଖ କରନ୍ତି, ଯେପରି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଲିଖିତ ଅଛି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର, ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପୁଣି ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ, ବକ୍ର ପଥ ସବୁ ସଳଖ ହେବ, ଆଉ ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହେବ, ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କ ପରିତ୍ରାଣ ଦେଖିବେ। ଆପଣ ଦେଖନ୍ତୁ ଯେ ଏହି ଭାବବାଣୀ ବାପ୍ତିଜକ ଯୋହନଙ୍କ ସମୟରେ ସଫଳ ହେଲା। ସେହି ବାପ୍ତିଜକ ଯୋହନ ପ୍ରାନ୍ତରରେ ଉଚ୍ଚସ୍ୱରରେ ପ୍ରଚାର କରି ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କଲେ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମର୍ତ୍ତ୍ୟ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କଲେ। ଆଜି ଯେ କେହି ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଏ, ସେ ହିଁ ସେହି ପରିତ୍ରାଣର ଅଧିକାରୀ ହୁଏ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୋହନଙ୍କର ସମ୍ବାଦ ଅତି ଅସହ୍ୟଜନକ ଥିଲା। ସେ ଯେଉଁପରି ଭାବେ ପ୍ରଚାର କରୁଥିଲେ, ଯଦି ବର୍ତ୍ତମାନ ସେପରି କେହି ପ୍ରଚାର କରନ୍ତି, ତାହେଲେ ତାଙ୍କୁ ହୁଏତ ଲୋକେ ପଥର ଫୋପାଡ଼ିବେ ବା ତାଙ୍କର ପ୍ରଚାର ବନ୍ଦ କରିଦେବେ। ସେହିପରି ଯୋହନଙ୍କ ଜୀବନରେ ମଧ୍ୟ ଘଟିଥିଲା ଓ ତାହାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତଥାପି ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ ଓ ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିଥିଲେ। ସେ ଅନେକ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ପ୍ରତି ଫେରାଇ ଆଣିଥିଲେ। ସେ ସତ କହିବାକୁ ଡରିନଥିଲେ କି ଲୋକମାନଙ୍କୁ ମଧ୍ୟ ଭୟ କରିନଥିଲେ। ଦେଖନ୍ତୁ, 3 ପର୍ବର 7 ପଦରେ ଏହିପରି ଲେଖା ଅଛି, ଅତଏବ ସେ ତାହାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକସମୂହକୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଚିନ୍ତା କରନ୍ତୁ, ଯଦି ଏହିପରି ଶବ୍ଦ କିଏ ବର୍ତ୍ତମାନ ଉଚ୍ଚାରଣ କରେ, ତାହେଲେ ଏହାର ପ୍ରତିକ୍ରିୟା କ'ଣ ହେବ? ଯଦି ଆପଣଙ୍କୁ କିଏ ସେପରି କହେ, ରେ କାଳସର୍ପର ବଂଶ, ତାହେଲେ ଆପଣ କ'ଣ ତାହା ସହ୍ୟ କରିପାରିବେ କି? ଯଦି ଜଣେ ପ୍ରଚାରକ ଏହିପରି ଭାବରେ ପ୍ରଚାର କରେ, ତାହେଲେ ଲୋକେ ବୋଧେ ଆଉ ତାହାକୁ ପୁନର୍ବାର ପ୍ରଚାର କରିବାକୁ ସୁଯୋଗ ଦେବେ ନାହିଁ। କିନ୍ତୁ ଯୋହନ ସେହି ସମସ୍ତକୁ ଭ୍ରୂକ୍ଷେପ କରିନଥିଲେ। ଲୋକେ ତାହାଙ୍କୁ ଆଦର କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ମାତ୍ର ସେ ସିଧାସଳଖ ପ୍ରଚାର କରୁଥିଲେ ଓ ଲୋକମାନଙ୍କୁ ସେମାନଙ୍କର ଦୋଷ ଦେଖାଇ ଦେଉଥିଲେ। କିନ୍ତୁ ଆଜି ଅନେକ ପ୍ରଭୁଙ୍କର ଦାସ ତଥା ଭକ୍ତମାନେ ନିଜେ ସତରେ ରହିପାରନ୍ତି ନାହିଁ କି ଅନ୍ୟକୁ ମଧ୍ୟ ସତ୍ ଉପଦେଶ ଦେବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ନିଜର ସ୍ୱାର୍ଥକୁ ଦେଖି ଅନ୍ୟର ଦୋଷ ବା ଭୁଲ ନିମନ୍ତେ ବା ପାପ ନିମନ୍ତେ ତାହାକୁ ଅନୁଯୋଗ କରିବାକୁ ଚାହାନ୍ତି ନାହିଁ, ବରଞ୍ଚ ନୀରବ ରହି ସେମାନଙ୍କର ପ୍ରିୟ ପାତ୍ର ହେବାକୁ ଚାହାନ୍ତି। ଏହା କେବଳ ମନୁଷ୍ୟ ନିଜ ସ୍ୱାର୍ଥ ହାସଲ କରିବା ନିମନ୍ତେ ଏହିପରି କରିଥାଏ, ମାତ୍ର ଈଶ୍ୱର ତହିଁରେ ସନ୍ତୁଷ୍ଟ ନୁହନ୍ତି କି ସେ ପ୍ରକାର ସେବକ ତଥା ସେବିକାମାନଙ୍କର ସେବା ଉପାସନାକୁ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ଈଶ୍ୱରଙ୍କ ସେବକ ତଥା ସେବିକା ଭାବରେ ମନୁଷ୍ୟକୁ ନୁହେଁ, ମାତ୍ର ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଓ ନିଜେ ଠିକ୍ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସୁଶିକ୍ଷା ଓ ସୁପରାମର୍ଶ ଦେଇ ସେମାନଙ୍କର ଭୁଲ ନିମନ୍ତେ ସେମାନଙ୍କୁ ଅନୁଯୋଗ କରି ଈଶ୍ୱରଙ୍କ ନିମନ୍ତେ ସେମାନଙ୍କ ହୃଦୟକୁ ପ୍ରସ୍ତୁତ କରନ୍ତୁ।
ତାହେଲେ ଈଶ୍ୱରଙ୍କ ଦ୍ୱାରା ଆଦୃତ ହୋଇ ଈଶ୍ୱରଙ୍କ ଅଭିମତକୁ ସଫଳ କରିପାରିବେ। ଆସନ୍ତୁ ଏହାପରେ ଦେଖିବା ଯୋହନ ଆଉ କ'ଣ ପ୍ରଚାର କରନ୍ତି। ଦେଖନ୍ତୁ, 3 ପର୍ବର 8 ପଦରେ ଏହିପରି ଲେଖା ଅଛି, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମମାନଙ୍କର ପିତା, ମନେ ମନେ ସୁଦ୍ଧା ଏପରି କୁହ ନାହିଁ। କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥରଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଦେଖନ୍ତୁ, ଯୋହନ ଏଠାରେ ମନ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଅନ୍ତି। ତେବେ ଏହି ମନ ପରିବର୍ତ୍ତନର ଅର୍ଥ କ'ଣ? ମନ ପରିବର୍ତ୍ତନର ଅର୍ଥ ହେଲା ଯେ କୌଣସି ବିଷୟକୁ ଛାଡ଼ି ଅନ୍ୟ ଏକ ବିଷୟ ପ୍ରତି ମନ ବଦଳାଇବା। ଏହାକୁ ଆତ୍ମିକ ଚିନ୍ତାଧାରା ଅନୁଯାୟୀ ବିଚାର କଲେ ପାପରୁ ଫେରି ଈଶ୍ୱରଙ୍କ ଆଡ଼କୁ ମନ ଦେବା। ସେଥିପାଇଁ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀ ନିକଟକୁ ଏହିପରି ଲେଖନ୍ତି, ସେମାନେ ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ପ୍ରତିମା ସବୁ ପରିତ୍ୟାଗ କରି ଈଶ୍ୱରଙ୍କ ପ୍ରତି ଫେରିଥିଲେ। ପ୍ରିୟ ବନ୍ଧୁ, ଆପଣ କିଛି ବିଷୟରୁ ନ ଫେରିଲେ ଈଶ୍ୱରଙ୍କ ପ୍ରତି ଫେରିପାରିବେ ନାହିଁ। ତେଣୁ ଯେତେବେଳେ ଆପଣ ପାପରୁ ଫେରନ୍ତି, ସେତେବେଳେ ହିଁ ଆପଣ ଈଶ୍ୱରଙ୍କ ପ୍ରତି ଫେରନ୍ତି। ଯେତେବେଳେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେତେବେଳେ ଆପଣ ଏହି ଜଗତର ବିଷୟରୁ ଫେରି, ଅର୍ଥାତ୍ ସମସ୍ତ ପ୍ରକାର ପାପ, ମନ୍ଦତାରୁ ଓ ପ୍ରଲୋଭନର ବିଷୟ ସବୁରୁ ଫେରି ଖ୍ରୀଷ୍ଟଙ୍କ ପ୍ରତି ଆସକ୍ତ ହୁଅନ୍ତି, ଖ୍ରୀଷ୍ଟଙ୍କ ଆଡ଼କୁ ମନ ଦିଅନ୍ତି। ଆଉ ତାହା ହିଁ ହେଉଛି ବାସ୍ତବ ମନ ପରିବର୍ତ୍ତନ। ତେଣୁକରି ଏହି ମନ ପରିବର୍ତ୍ତନ ଆମ୍ଭମାନଙ୍କ ପ୍ରଭୁଙ୍କ ପ୍ରତି ବିଶ୍ୱାସର ଏକ ଅଂଶ ଓ ଏହା ପରିତ୍ରାଣର ମଧ୍ୟ ଏକ ଅଂଶ। କିନ୍ତୁ ଏହା ସମ୍ପୂର୍ଣ୍ଣ ଉଦ୍ଧାର ପାଇବାକୁ ଦର୍ଶାଏ ନାହିଁ। ମନ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସର ସହିତ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ଆଜି ଅନେକ ଈଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରି ତାଙ୍କର ପ୍ରଶଂସା ଓ ଧନ୍ୟବାଦ କରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ଉଦ୍ଧାର ପାଇଯାଆନ୍ତି। କିନ୍ତୁ ମନ ପରିବର୍ତ୍ତନ କେତେବେଳେ ପ୍ରମାଣିତ ହୁଏ? ଯେତେବେଳେ ଆମେ ପାପରୁ ଫେରି ପ୍ରଭୁ ଯୀଶୁଙ୍କ ପ୍ରତି ଫେରୁ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଉ। ତେଣୁକରି ଆଜିର ସମ୍ବାଦ ହେଉଛି ଯେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ପରିତ୍ରାଣ ପାଇବ। ତେଣୁ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହୁଁ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ସ୍ଥାନ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ତାଙ୍କ ବିଷୟରେ ଯେତେ ଶୁଣିଲେ, ଜାଣିଲେ ଓ ଅଧ୍ୟୟନ କଲେ ମଧ୍ୟ ପାପରୁ ଉଦ୍ଧାର ପାଇପାରିବା ନାହିଁ। ସେଦିନ ଯୋହନ ସେହି ସମୟର ଲୋକମାନଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଆହ୍ୱାନ ଜଣାଇଥିଲେ। ସେହି ସମୟର ଲୋକମାନଙ୍କ ନିକଟରେ ମନ ପରିବର୍ତ୍ତନର ସମ୍ବାଦ ପ୍ରଚାର କରିଥିଲେ, ଯେପରି ସେମାନେ ସେହି ମସିହ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରୁହନ୍ତି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଆନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଏହି ଜଗତର ସମସ୍ତ ମନ୍ଦତାରୁ ଫେରି ଓ ନିଜର ପାପରୁ ଫେରି ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାହେଲେ ଆପଣ ମଧ୍ୟ ପାପରୁ ଉଦ୍ଧାର ପାଇ ସେହି ପରିତ୍ରାଣର ଅଧିକାରୀ ହେବେ। ନାଇଁ ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ସେହି ବାସ୍ତବ ପ୍ରେମକୁ ବୁଝିପାରିନାହାନ୍ତି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିନାହାନ୍ତି, ଏହାର ଅର୍ଥ ଆପଣ ଏପର୍ଯ୍ୟନ୍ତ ସେହି ପାପକୁ ପ୍ରେମ କରୁଛନ୍ତି ଓ ସେହି ପାପରେ ଅଛନ୍ତି। ଆଜି ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ସେହି ପାପ ରହିଅଛି ଓ ଆପଣ ଏପର୍ଯ୍ୟନ୍ତ ପାପରୁ ଉଦ୍ଧାର ପାଇନାହାନ୍ତି ବୋଲି, ତାହେଲେ ଆଜି ଆପଣଙ୍କ ପାପ ନିମନ୍ତେ ଅନୁତାପ କରି ତହିଁରୁ ଫେରନ୍ତୁ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସର ସହିତ ତାହା ସ୍ୱୀକାର କରି ତହିଁରୁ ଉଦ୍ଧାର ପାଇବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ନିଶ୍ଚୟ ପାପରୁ ଉଦ୍ଧାର ପାଇବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦେଖନ୍ତୁ, ଏହାପରେ ଯୋହନ ସେହି ଇସ୍ରାଏଲ ଲୋକମାନଙ୍କୁ ଆଉ କ'ଣ କହନ୍ତି। 3 ପର୍ବର 9 ପଦରେ ଏହିପରି ଲେଖା ଅଛି, ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ଏହି ଅଂଶରେ ଆପଣ ଦେଖିବେ ଯେ ଯୋହନ ଈଶ୍ୱରଙ୍କ ବିଚାର ବିଷୟ ନେଇ ସମ୍ବାଦ ପ୍ରଚାର କରନ୍ତି। ଯୋହନ ତାଙ୍କର ପ୍ରଚାରରେ କେବେ ହେଲେ ଈଶ୍ୱରଙ୍କ ଉଦ୍ଧାର କରିବାର ପ୍ରେମକୁ ପ୍ରକାଶ କରନ୍ତି ନାହିଁ, କାରଣ ସେ ସେହି ବିଚାରର ସମ୍ବାଦ ପ୍ରଚାର କରିବାକୁ ଆହୁତ ହୋଇଥିଲେ। କାରଣ ଇସ୍ରାଏଲ ଜାତି ଈଶ୍ୱରଙ୍କ ନିମନ୍ତେ ଫଳ ଧାରଣ କରିପାରିନଥିଲେ, ଯାହାକି ଈଶ୍ୱର ସେମାନଙ୍କ ଜୀବନରୁ ଆଶା କରିଥିଲେ। ତେଣୁକରି ଈଶ୍ୱରଙ୍କ ବିଚାର ସେମାନଙ୍କ ନିମନ୍ତେ ଅପେକ୍ଷା କରି ରହିଥିଲା।
ସେଥିପାଇଁ ଯୋହନ ସେମାନଙ୍କୁ ଅନୁଯୋଗ କରି କହନ୍ତି, ଯଦି ସେମାନେ ଫଳ ଧାରଣ ନ କରନ୍ତି ତାହେଲେ ସେହି ବିଚାର ରୂପକ କୁରାଢ଼ି ସେମାନଙ୍କ ଉପରେ ବର୍ତ୍ତିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହିପରି ବିଚାର ପ୍ରକାଶ କରନ୍ତି। ଯଦି ଆଜି ଆମମାନେ ସେହିପରି ପାପରେ ନିଜର ଜୀବନ ଅତିବାହିତ କରୁ, ତାହେଲେ ସମୟ ଆସିବ ସେହି ବିଚାର ଆମମାନଙ୍କ ପ୍ରତି ଘଟିବ। ତାହେଲେ ସେତେବେଳେ ଆମମାନେ କେଉଁଆଡ଼େ ଯିବା? ତଥାପି ଈଶ୍ୱରଙ୍କର ଅନୁଗ୍ରହ ଆଜି ଆମମାନଙ୍କ ପ୍ରତି ରହିଅଛି। ଈଶ୍ୱର ଆଜି ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଅଛନ୍ତି। ଯଦି ଆମେ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ ଓ ତାହାଙ୍କ ନିକଟରେ ସମସ୍ତ ପାପ ସ୍ୱୀକାର କରି ପାପରୁ ପୃଥକୀକୃତ ଜୀବନଯାପନ କରୁ, ତାହେଲେ ଆମେ ଈଶ୍ୱରଙ୍କର ସେହି ଭୟଙ୍କର ବିଚାରରୁ ଉଦ୍ଧାର ପାଇ ସେ ଅନନ୍ତ ଜୀବନରେ ପ୍ରବେଶ କରିପାରିବା ଓ ସ୍ୱର୍ଗୀୟ ବିଭବର ଭାଗୀ ହେବା। କ'ଣ ଆପଣ ତାହା ଚାହାନ୍ତି ନାହିଁ କି? ମୁଁ ବିଶ୍ୱାସ କରେ ଆପଣ ତାହା ଚାହାନ୍ତି। ମୁଁ ବି ଚାହେଁ। ଜଗତର ସମସ୍ତ ଲୋକ ଚାହାନ୍ତି। କେହି ମୃତ୍ୟୁକୁ ପସନ୍ଦ କରନ୍ତି ନାହିଁ, କେହି ମୃତ୍ୟୁକୁ ଭଲ ପାଆନ୍ତି ନାହିଁ। ତା ଛଡ଼ା ସମସ୍ତେ ଚାହାନ୍ତି ସଦାସର୍ବଦା ବଞ୍ଚି ରହିବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ। କିନ୍ତୁ ଏହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି, କାରଣ ସେ ହେଉଛନ୍ତି ଅନନ୍ତ ଜୀବନ। ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସାଧନ କରିଅଛନ୍ତି। କେବଳ ବିଶ୍ୱାସ। ଯଦି ଆମେ ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା, ନିଜର ଦୁଃଖ ତାହାଙ୍କୁ ଜଣାଇବା, ନିଜର ଅଯୋଗ୍ୟତା ତାହାଙ୍କ ନିକଟରେ ସ୍ୱୀକାର କରିବା, ନିଜର ପାପ ସବୁ ତାହାଙ୍କ ନିକଟରେ ସ୍ୱୀକାର କରିବା, କ୍ଷମା ମାଗିବା, ସେ ଆମମାନଙ୍କୁ ତାହାଙ୍କର ସେ ପ୍ରେମର ବାହୁରେ ଆବୋରି ନେବେ ଆଉ ଆମମାନଙ୍କୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।